ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି କ୍ଲାସ୍ରେ। ଆଜି ଆମେ ଇଂଲିଶର ମକ୍ ଟେଷ୍ଟ କରିବା। ପ୍ରାକ୍ଟିସ୍ ସେଟ୍ର ଯେଉଁ ତୁମର ସିରିଜ୍ ଚାଲିଥିଲା, ତାହାକୁ ଆମେ କଣ୍ଟିନ୍ୟୁ କରିବା। TCS pattern ଯାହା ଏବେ ତୁମର ଫଲୋ କରୁଛି, ଅପକମିଂ ଏକ୍ଜାମ୍ ତୁମର ସମସ୍ତ ପାଇଁ ଏହା ଇମ୍ପୋର୍ଟାଣ୍ଟ ରହିବ। TCS ପ୍ୟାଟର୍ନକୁ ଫଲୋ କରିକି ଆମର ଏଇ ପ୍ରାକ୍ଟିସ୍ ସେଟ୍ ରହିବ। ତୁମେମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ତାହେଲେ କ୍ଲାସ୍ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ପୂର୍ବ ଭିଡ଼ିଓ ଯଦି ତୁମେମାନେ ନ ଦେଖିଛ, ତାହେଲେ ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବ। ଦେଖ, ତୁମର OSSC, OSSSC, ତା ସହିତ RI, ଅମିନ, ଓଡ଼ିଶା police, forester, forest guard, ASO, ତା ସହିତ ତୁମର PO, ଯେକୌଣସି ବି ତୁମର ଏକ୍ଜାମ୍ରେ ତୁମର ଇଂଲିଶ ଆସୁଛି, ସମସ୍ତ ପାଇଁ ଏହା ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ତୁମର ସମସ୍ତ ଏକ୍ଜାମ୍ ଏବେ TCS follow କରୁଛି, TCS ତୁମର କରୁଛି। ତେଣୁ TCS ଯେଉଁ ଏକ୍ଜାମ୍ ପ୍ୟାଟର୍ନ ତୁମର ଫଲୋ କରୁଛି, ସେଇ ଏକ୍ଜାମ୍ ପ୍ୟାଟର୍ନ ବେସ୍ରେ ଆମେ ଏଇ ପ୍ରାକ୍ଟିସ୍ ସେଟ୍ଟି କରିବା। ତେଣୁ ଚାଲ, ଡେରି ନ କରିକି ଆରମ୍ଭ କରିବା ଆଜିର ପ୍ରାକ୍ଟିସ୍ ସେଟ୍କୁ। ତୁମର ଇଂଲିଶର ଦେଖ, ପ୍ରଥମ କ୍ୱେଶ୍ଚନ୍ ଆଜି ରହୁଛି, "Select the correctly spelled word." ଏଇଠି ତୁମର ଏକ୍ଜିଷ୍ଟାନ୍ସର ତୁମର ଦେଇଛି କରେକ୍ଟ ସ୍ପେଲ୍ଡ ୱାର୍ଡ଼ ବାଛିବା ପାଇଁ। ଏକ୍ଜିଷ୍ଟାନ୍ସ ତୁମର କେଉଁଟା ଠିକ୍ ହେବ ଦେଖିକି କୁହ। ଦେଖ, ଏକ୍ଜିଷ୍ଟାନ୍ସ ଯଦି ଆମେ ଲେଖିବା EXISTENCE, existence, ଏଇଟା ହେବ ତୁମର ସଠିକ୍ ଆନ୍ସର୍। ବୁଝିପାରିଲ? ତେଣୁ ଦେଖ, ଏଇଟା ତୁମର କେଉଁ ଅପସନ୍ରେ ଅଛି? Option C. ବୁଝିପାରିଲ? ଅପସନ୍ ସି ହେବ ତୁମର ସଠିକ୍ ଆନ୍ସର୍। ଏକ୍ଜିଷ୍ଟାନ୍ସ ତା ମାନେ କ'ଣ? The state of being present or having reality. ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖ, ତୁମର କ୍ୱେଶ୍ଚନ୍ ରହୁଛି, "Select the most appropriate meaning of the idiom turn the tide." ତୁମର ଇଡ଼ିୟମ୍ର କ୍ୱେଶ୍ଚନ୍ ରହୁଛି, କ'ଣ ଦେଇଛି ନା ଟର୍ନ ଦ ଟାଇଡ୍, ୟାର ମିନିଂ ପଚାରିଛି। ବିକମ୍ ଡିପ୍ରେସ୍ଡ ନା ତୁମର ଡାଏ ନା ତୁମର ଲସ୍ ହୋପ୍ ନା ତୁମର change the situation in one's favour. କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଟର୍ନ ଦ ଟାଇଡ୍, ଏଇ ଯେଉଁ ଇଡ଼ିୟମ୍, ୟାର ମାନେ କେଉଁଟା ହେବ? ତ ଅପସନ୍ ଡି ହେବ ୟାର ସଠିକ୍ answer, change the situation in the one's favour. ବୁଝିପାରିଲ? ମାନେ ତୁମର ଜଣଙ୍କ ଫେଭରକୁ ତୁମର ସିଚୁଏସନ୍ଟାକୁ ଚେଞ୍ଜ କରିଦେବା। ଏଇଟା ତୁମର ଏଇ ଇଡ଼ିୟମଟା ବେସିକାଲି ତୁମର ଯୁଦ୍ଧ କିମ୍ବା ବ୍ୟାଟେଲ୍ ଫିଲ୍ଡ, ଏଇ ସେ କ୍ଷେତ୍ରରେ ତୁମର ଏଇଟା ବ୍ୟବହାର କରାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, "Select the word which means the opposite of the word fortunate." ଫର୍ଚୁନେଟ୍ର ତୁମର ଅପୋଜିଟ୍ ୱାର୍ଡ଼, ଅପୋଜିଟ୍ ମାନେ ତୁମର ଆଣ୍ଟୋନମି। ବୁଝିଲ? ଆଣ୍ଟୋନମି ପଚାରିଛି, କୁହ। ଫର୍ଚୁନେଟ୍ର ତୁମର ଆଣ୍ଟୋନମି କ'ଣ ହେବ, ଅପୋଜିଟ୍ ୱାର୍ଡ଼? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି, ଅନଫର୍ଚୁନେଟ୍। ବୁଝିଲ? ଅନଫର୍ଚୁନେଟ୍। ଫର୍ଚୁନେଟ୍ ମାନେ ତାହେଲେ କ'ଣ? ଲକି। ଅନଫର୍ଚୁନେଟ୍ ମାନେ ଅନଲକି। ଲକି ଯେମିତି ବ୍ଲେସ୍ଡ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Select the most appropriate option to fill in the blank. Animals adapt themselves dash survive in the conditions in which they live. ତ ଏଇ ଡ୍ୟାସ୍ରେ ଫିଲ୍ ଇନ୍ the blank କ'ଣ ଭରାଯିବ କୁହ। ଅପସନ୍ ଦେଖ, ତୁମର ଚାରିଟି ରହିଛି। ବାଏ ସର୍ଭାଇଭିଂ ନା ତୁମର ଟୁ ସର୍ଭାଇଭ୍ ନା ଫର୍ ସର୍ଭାଇଭିଂ ନା ୱିଥ୍ ସର୍ଭାଇଭ୍। କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? Animal adapt themselves to survive. ବୁଝିଲ? ଏଇଠି ତୁମର ଟୁ ଲାଗିବ, to survive in the conditions in which they live. ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା।
ଦେଇଛି, select the most appropriate meaning of the idiom "the ball is in your court". ଏଠି ତୁମର ଗୋଟେ ଇଡ଼ିୟମ୍ ଦେଇଛି, ତାର ମିନିଂ ପଚାରିଛି। ଇଡ଼ିୟମ୍ଟା କ'ଣ ରହିଛି ନା "the ball is in your court", ୟା ମାନେ କ'ଣ? The decision is in your hands ନା ତୁମର you are defeated ନା you are lucky ନା you are playing a game? କୁହ, ଅପସନ୍ ଦେଖିକି କେଉଁଟା ଏହାର ସଠିକ୍ ଆନ୍ସର୍ ହେବ? The ball is in your court, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ଏ ହେବ ଏହାର ସଠିକ୍ answer, the decision is in your hand. ବୁଝିପାରିଲ? ଏଇଟା ହେବ ୟାର ସଠିକ୍ ମିନିଂ। ତ ଏଇଟା କ'ଣ ଇଣ୍ଡିକେଟ୍ କରୁଛି ନା the next action or decision depends on you. ବୁଝିପାରିଲ? ମାନେ ତୁମ ହାତରେ ଡିସିସନ୍ଟା ଅଛି, ତା ମାନେ the ball is in your court. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, select the word which is closest in meaning to the word awkward. Closest in meaning ତା ମାନେ ତୁମର ସିନୋନିମ୍। ବୁଝିଲ? ସିନୋନିମ୍ ମାନେ ତୁମର ସିମିଲାର ୱାର୍ଡ଼ ଅକ୍ୱାର୍ଡ଼ର କ'ଣ ହେବ? ହେଟଫୁଲ୍ ନା କ୍ଲେଭର ନା କ୍ଲମଜି ନା ଗ୍ରେସଫୁଲ୍? କୁହ, ଅକ୍ୱାର୍ଡ଼ର ତୁମର ସଠିକ୍ ସିନୋନିମ୍ କେଉଁଟା ହେବ? ତାର ସଠିକ୍ ସିନୋନିମ୍ ହେବ ଅପସନ୍ ସି, କ୍ଲମଜି। ବୁଝିଲ? ଅକ୍ୱାର୍ଡ଼ର ସିନୋନିମ୍ କ୍ଲମଜି। ଆଉ କ'ଣ ହେଇପାରିବ ନା ଅନଗେନଲି। ବୁଝିଲ? ଅନଗେନଲି। ଆଉ କ'ଣ ହେଇପାରିବ? ଇନ୍ ଏଲିଗେଣ୍ଟ, ଇନ୍ ଏଲିଗେଣ୍ଟ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରୁ ତୁମର କ୍ୱେଶ୍ଚନ୍ ରହୁଛି, select the most appropriate one word substitution for the following group of words. କ'ଣ ଦେଇଛି? Painting from a stone or metal plate with a smooth surface is called. ବୁଝିପାରିଲ? କହୁଛି କି painting from a stone or metal plate with a smooth surface is called କ'ଣ କୁହାଯାଏ? ଅପସନ୍ କ'ଣ ତୁମର ଦେଇଛି? ଗ୍ରାଫୋଲୋଜି ନା ଲିଥିଓଗ୍ରାଫି ନା ସେଫୋଲୋଜି ନା କାଲିଗ୍ରାଫି? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି ହେବ ୟାର ସଠିକ୍ ଆନ୍ସର୍, ଲିଥିଓଗ୍ରାଫି। ବୁଝିଲ? Painting from a stone or metal plate with a smooth surface, ତାକୁ କ'ଣ କୁହନ୍ତି? ଲିଥିଓଗ୍ରାଫି। ବୁଝିପାରିଲ? ଲିଥିଓ ମାନେ କ'ଣ? ଲିଥିଓ ମାନେ ତୁମର କ'ଣ? ତୁମର ଷ୍ଟୋନ୍। ବୁଝିଲ? ଆଉ ଗ୍ରାଫି ମାନେ କ'ଣ ନା ତୁମର ରିଟିନ୍ ବା ପେଣ୍ଟିଂ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, select the most appropriate meaning of the idiom grey area. Idiom ତୁମର ଗୋଟେ ଦେଇଛି, ତାର ମାନେ ପଚାରିଛି। ଗ୍ରେ ଏରିଆ ୟା ମାନେ କ'ଣ? ଅପସନ୍ ଦେଖିବା। A bright situation, an unclear situation, a dangerous situation ନା ଏ କ୍ଲିୟର ସିଚୁଏସନ୍? କୁହ, ଗ୍ରେ ଏରିଆର ତା ମାନେ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେବ option B, a unclear situation. Grey ଏରିଆର ମାନେ ହେବ ତୁମର ଏ ଅନକ୍ଲିୟର ସିଚୁଏସନ୍। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, select the word which is closest in meaning to the word forsake. Closest in meaning ତା ମାନେ ତୁମର ସିନୋନିମ୍ ପଚାରିଛି, ମାନେ ସିମିଲାର ୱାର୍ଡ଼ ଫୋରସେକ୍। ଅପସନ୍ କ'ଣ ତୁମର ଦେଇଛି? ଏକ୍ସପିଏଟ୍, ଆବାଣ୍ଡନ୍, ମାନିପୁଲେଟ୍, ଗ୍ରମ୍ବଲ୍। କୁହ, ଫୋରସେକ୍ର ତୁମର ସିନୋନିମ୍ କେଉଁଟା ହେବ, ସିମିଲାର ୱାର୍ଡ଼? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଆବାଣ୍ଡନ୍। ବୁଝିଲ? ଆଉ ତୁମର ସେମିତି ସିନୋନିମ୍ କ'ଣ ହେଇପାରିବ ନା ତୁମର ଡିଜର୍ଟ। ବୁଝିଲ? Desert, DESERT, desert. ଆଉ ତୁମର ଲିଭ୍, ନହେଲେ ତୁମର ରିନନ୍ସ, ଏଗୁଡ଼ାକ ତମର ଫୋରସେକ୍ର କିଛି ସିନୋନିମ୍, ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, select the most appropriate option to fill in the blank. I am appealing dash the tsunami victims. Option କ'ଣ ଦେଇଛି? With regard to, in spite of, on behalf of, on account of. କୁହ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? I am appealing dash the tsunami victims. ତ ଏହାର ସଠିକ୍ ଆନ୍ସର୍ ହେବ ଅନ୍ ବିହାଫ୍ ଅଫ୍। ବୁଝିଲ? ଅନ୍ ବିହାଫ୍ ଅଫ୍ର ତା ମିନିଂ କ'ଣ ନା ତମର ରିପ୍ରେଜେଣ୍ଟିଂ। ବୁଝିଲ? Representing or acting for someone. ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, select the most appropriate meaning of the idiom above board. ଆଉ ଗୋଟେ ତମର ଇଡ଼ିୟମ୍ ଦେଇଛି, ତାର ମାନେ ପଚାରିଛି ଆବଭ୍ ବୋର୍ଡ଼। ଅପସନ୍ ଦେଖିଦେବା। ଅପସନ୍ ଦେଇଛି ତମର secretive, honest and open, dishonest, confusing. କୁହ, ଏବଭ୍ ବୋର୍ଡ଼ର ମିନିଂ କ'ଣ ହେବ? ତାର ସଠିକ୍ ଆନ୍ସର୍ ହେବ option B, honest and open. ବୁଝିପାରିଲ? ଆଉ ବି ସେମିତି ତମର କିଛି ସିମିଲାର ୱାର୍ଡ଼ ହେଇପାରିବ ତମର ଆବଭ୍ ବୋର୍ଡ଼ର, ଯେମିତି ଫେୟାର, ଟ୍ରାନ୍ସପାରେଣ୍ଟ, ଷ୍ଟ୍ରେଟ୍ ଫରୱାର୍ଡ଼। ବୁଝିପାରିଲ? Honest and open. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, select the word which is closest in meaning to the word blithe. Closest in meaning ମାନେ ତମର ସିନୋନିମ୍, ସିମିଲାର ୱାର୍ଡ଼ ପଚାରିଛି ବ୍ଲିଥ୍। ଅପସନ୍ ତମର କ'ଣ ରହିଛି? କାଜୁଆଲ, ସୋବର, ପ୍ରୋଫେସି, ଥଟଫୁଲ୍। କୁହ, ବ୍ଲିଥ୍ ୟାର ତମର ସିନୋନିମ୍ କ'ଣ ହେବ? ନା ଅପସନ୍ ଏ ହେବ ୟାର ସଠିକ୍ ଆନ୍ସର୍, କାଜୁଆଲ। ବୁଝିଲ? ବ୍ଲିଥ୍ର ତା ମାନେଟା କ'ଣ ତମର? ଆଉ କିଛି ସିମିଲାର ୱାର୍ଡ଼ ତମକୁ କହିଲେ ଜାଣିପାରିବ, ଯେମିତି care free, cheerful, happy. ବୁଝିପାରିଲ? ଏଗୁଡ଼ାକ ସବୁ ସିମିଲାର ୱାର୍ଡ଼, ସିନୋନିମ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, select the correctly spelled word. ତମର ଆସାସିନେଟ୍ର କରେକ୍ଟ ସ୍ପେଲିଂ ପଚାରିଛି। ପ୍ରଥମେ ଆମେ ଆସାସିନେଟ୍କୁ ସ୍ପେଲ୍ କରିକି ଲେଖିବା, ଆମର ସଠିକ୍ କେଉଁଟା ହେଉଛି ଦେଖିବା। Assassinate, sorry, assassination, A S S A assa C S S I nation, N A T I O N, assassination. ଦେଖ, ଏଇଟା କେଉଁ ଅପସନ୍ରେ ଅଛି? ଅପସନ୍ ବି ଦେଖ ଅଛି ତମର ASSASSINATION। ଏଇଟା ହେବ ତମର ସଠିକ୍ ସ୍ପେଲ୍। ବୁଝିପାରିଲ? ଆସାସିନେସନ୍। ଆସାସିନ୍ର ତମର ମିନିଂ କ'ଣ? ମର୍ଡରର। ବୁଝିଲ? Murderer, especially one who kills an important person, ତାହାକୁ ଆସାସିନ୍ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Select the most appropriate meaning of the idiom off the first water. Off the first ୱାଟରର meaning କ'ଣ? ଅପସନ୍ ଦେଖିବା, worst quality, best quality, average quality ନା ପୋର୍ କ୍ୱାଲିଟି। କୁହ, ଅଫ୍ the first ୱାଟରର ମିନିଂ କ'ଣ? ଆନ୍ସର୍ ଦେବା ପାଇଁ ସମସ୍ତେ ଟ୍ରାଏ କର। ତାର ସଠିକ୍ ଆନ୍ସର୍ କେଉଁଟା ହେବ? Off the first water, option B ହେବ ୟାର ସଠିକ୍ ଆନ୍ସର୍, ବେଷ୍ଟ କ୍ୱାଲିଟି। ବୁଝିପାରିଲ? ହାଇଏଷ୍ଟ କିମ୍ବା ତୁମର ଗୋଟେ ଫାଇନ୍ କ୍ୱାଲିଟି, ବୁଝିଲ? ସେଇଠି ତୁମର ଏଇଟା ଲାଗେ ଇଡ଼ିୟମଟା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, select the most appropriate option to fill in the blank.
କ୍ୱେଶ୍ଚନ୍ ଦେଖ ତମର ରହିଛି, Eleanor planned on dressing dash for the party. ତ ଏଇଠି ଡ୍ୟାସ୍ ଜାଗାରେ କ'ଣ ଲାଗିବ? ଓଭର ନା ତମର ଡାଉନ୍ ନା ଅଫ୍ ନା ଅଫ୍? କୁହ। ଏଇଟା ତମର ସମସ୍ତଙ୍କ ପାଇଁ ହୋମୱାର୍କ ରହିଲା। ସମସ୍ତେ ୟାର ସଠିକ୍ ଆନ୍ସର୍କୁ କମେଣ୍ଟ କରିବ, କମେଣ୍ଟ ସେକ୍ସନରେ ନିଜର ଉତ୍ତର ଦେବ। ୟାର ସଠିକ୍ ଆନ୍ସର୍ କ'ଣ ହେବ? ବୁଝିପାରିଲ ତ ପିଲାମାନେ? ଏହା ଥିଲା ତୁମର ଆଜିର ଇଂଲିଶର ପ୍ରାକ୍ଟିସ୍ ସେଟ୍। ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର। ଚ୍ୟାନେଲ୍ ଯଦି ତୁମେମାନେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଗକୁ କେଉଁ କେଉଁ ସବଜେକ୍ଟରେ ତୁମେମାନେ ପ୍ରାକ୍ଟିସ୍ ସେଟ୍ ଚାହୁଁଛ, କମେଣ୍ଟରେ ନିଶ୍ଚୟ ଜଣାଅ। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ, ପରବର୍ତ୍ତୀ ପ୍ରାକ୍ଟିସ୍ ସେଟ୍ରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।